ଦୂଷିତ ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକ ଖଣ୍ଡହତା ଗ୍ରାମରେ ଦୂଷିତ ଜଳ ପିଇବା ଦ୍ୱାରା ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ଶତାଧିକ ପରିବାର ବାସ କରୁଥିଲେ ମଧ୍ୟ ଦୀର୍ଘ ଦିନ ହେବ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମରେ କୌଣସି ନଳକୂପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ପୋଖରୀ ଉପରେ ନିର୍ଭର କରିଚାଲିଛନ୍ତି।
ଚଞ୍ଚଳା ପ୍ରଧାନ। ପୁରା ବିଶୁଦ୍ଧ ପାଣି ଭଲ ନାହିଁ। ମଣିଷ, ଗାଈ ଗୋରୁ ସାରିବା ସବୁ ଏଇଥିରୁ ଏଇ ପାଣି ବ୍ୟବହାର କରିକିରି ଝାଡ଼ା ବାନ୍ତି ଅସୁବିଧା ହେଇଛି। କାଲି ଗୋଟେ ସ୍ତ୍ରୀ ଲୋକ ମଲା। ଆପଣ ଆମ ଗାଁକୁ ମୋଟେ ଟୋଟାଲ ପାଣି ଆସିବାକୁ ନାହିଁ। କୂଅ ନାହିଁ, କଳ ନାହିଁ, କିଛି ଆମର ନାହିଁ।
ଦୈନିକ ମହିଳା, ପୁରୁଷ ଓ ଛୋଟ ବଡ଼ ପିଲାମାନେ ଏହି ପୋଖରୀରେ ସ୍ନାନ ଶୌଚଠାରୁ ଆରମ୍ଭ କରି ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିଥାନ୍ତି। ଫଳରେ ଦୂଷିତ ପାଣି ବ୍ୟବହାର କରି ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। କିଛିଦିନ ହେବ ଦୂଷିତ ପାଣି ବ୍ୟବହାର କରି ଗ୍ରାମରେ ଝାଡ଼ାବାନ୍ତି ରୋଗରେ ଲୋକମାନେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ।
ପାଣିର ତ ଏଇଭଳିଆ ଅବସ୍ଥା। ଗାଈ ଗୋରୁ ମେଣ୍ଢା ଛେଳି ସମସ୍ତେ ଯେଉଁଥିରେ ଇଏ କରୁଛନ୍ତି, ଲୋକ ବି ସେଇଥିରେ ଆମେ ସମସ୍ତେ ଗାଧୋଉଛୁ। ଆମର ପିଲା ଛୁଆ ଧରିକିରି ସମସ୍ତେ ଯେଉଁଥିରେ ଗାଧୋଉଛନ୍ତି, ଆମେ ବି ସେଇଥିରେ ଗାଧୋଉଛୁ। ତମେ ତ ଦେଖୁଛ ଆଖି ଆଗରେ ଯେଉଁ ଭଳିଆ ଅବସ୍ଥା। ଆଉ ଝାଡ଼ା ବାନ୍ତି ପାଣିର ଅସୁବିଧା, ଆଉ ପାଣି ମଧ୍ୟ ଆମକୁ ମିଳୁନାହିଁ। ଆମେ ଯେଉଁଥିରେ ବାସନ ଧୋଇଲୁ, ସେଇ ପାଣିରେ ବି, ସେଇ ପାଣିରେ ଗାଧୋଇଲୁ, ସେଇ ପାଣି ବି ପିଇଲୁ। ଏଭଳିଆ ଅବସ୍ଥା।
ଲୋକଙ୍କ ସଂଖ୍ୟା ହେଲେ ଯଦି ପାଣି ବି ଆମେ ଯେଉଁ ପିଇବାକୁ ବହୁତ ଅସୁବିଧା ହେଉଛୁ। ନୂଆ ପୋଖରୀ ଟାଙ୍କି ଆଣି 10 ବର୍ଷ ହେଲାଣି, ସେ ଟାଙ୍କିର କୁଆଡ଼େ ପଡ଼ିଲାଣି। ସରକାର କୌଣସି କଥା ଶୁଣିବାର ନାହିଁ ଯେ ଏମିତି ଅସୁବିଧାରେ ଆମେ ଚଳିକି ଲୋକ ମରୁଛନ୍ତି। ଏଇ ସରକାରଙ୍କୁ କୁହାହେଉଛି, ବ୍ଲକରେ କୁହାହେଉଛି, କୌଣସି ସମସ୍ତେ କହୁଛନ୍ତି ପାଣି ଆଣିକି ଆମେ ଦେବୁ, ହେଲେ ଯୋଗାଯୋଗ କିଛି ନାହିଁ।
ଗ୍ରାମରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ଘର ଘର ବୁଲି ଓଆର୍ଏସ୍ ପାଉଡର ଓ ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟନ କରୁଛନ୍ତି। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଖଣ୍ଡହତା ଗ୍ରାମକୁ ଯୋଗାଇ ଦିଆଯାଇଛି।
ଏରିଆ ବ୍ୟାପିଛି। ଗୋଟେ ପୋଖରୀ ଉପରେ 200 250 ଘର ବ୍ୟକ୍ତି ନିର୍ଭର କରନ୍ତି। ପୋଖରୀରେ ପାଣି ପିଇକି ଝାଡ଼ା ବାନ୍ତି ହେଇ ପଡ଼ିଛନ୍ତି। ହଇଜା ହେଇକି ମେଡ଼ିକାଲରେ ଯାଇକି ମେଡ଼ିକାଲ 2ଟା ଲୋକ ମରିଛନ୍ତି। ତାଙ୍କୁ ଆମେ ଘର ଘର ପଶିକି, ଘର ଘରକୁ ଯାଇକି, ଡୋର୍ ଟୁ ଡୋର୍ ବୁଲିକି ମେଡ଼ିସିନ ଦେଉଛୁ ଆଉ ସଚେତନ ବି କରୁଛୁ। ଆବଶ୍ୟକତା ପାଣି, ପାଣି ଯୋଗୁଁ ହିଁ ଏସବୁ ହେଉଛି। ଗାଁରେ ଟ୍ୟୁବୱେଲ୍, କୂଅ କିଛି ବି ନାହିଁ, ସପ୍ଲାଇ ପାଣି ବି ନାହିଁ। ପାଣି କିଛି ପାଣି ନଥିବାରୁ ପୋଖରୀ ପାଣି ପିଇକି ଆଜି ଏସବୁ ହେଉଛି। ହଇଜା, ଝାଡ଼ା, ବାନ୍ତି ଏମିତି ହେଉଛି ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।